ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ଦରଦାମ ବୃଦ୍ଧି ହେଉଥିବା ବେଳେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କେନ୍ଦ୍ର ସରକାରଙ୍କ ବର୍ତ୍ତୀୟ ନିଆଣ୍ଟିଆ ଆର୍ଥିକ ପରିଚାଳନା ନୀତିକୁ ଦୃଢ଼ ବିରୋଧ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି କ୍ଷେତ୍ରରେ ସୋମବାର ଦିନ ବୋଲଗଡ଼ଠାରେ ମହିଳା ମୋର୍ଚ୍ଚାର ବିଜୁ ଜନତା ଦଳ ପକ୍ଷରୁ ବିଜେପି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଛି। ସୋମବାର 10ଟା ସମୟରେ ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ହଜାର ହଜାର ମହିଳାମାନେ ବୋଲଗଡ଼ ଗାନ୍ଧୀ ଛକଠାରେ ପହଞ୍ଚିଥିଲେ। ପରେ ବିଧାୟକ ଶ୍ରୀଯୁକ୍ତ ସାହୁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧୀ ଛକଠାରୁ ବ୍ଲକ ପର୍ଯ୍ୟନ୍ତ ଶୋଭାଯାତ୍ରା କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକଠାରେ ଏକ ପ୍ରତିବାଦ ସଭା କରିଥିଲେ। ବିଧାୟକଙ୍କ ସମେତ ଦଳୀୟ କର୍ମକର୍ତ୍ତା ଓ ମହିଳାମାନେ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ଉପରେ ବିଭିନ୍ନ ନାରାବାଜି କରି ବର୍ଷିଥିବାର ଦେଖିବାକୁ ମିଳିଛି।
ଆପଣମାନେ ଜାଣିଛନ୍ତି, ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ତେଲ ଦର ଏବଂ ଗ୍ୟାସ୍ ଦର ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ର ଦରଦାମରେ ଯେଉଁ ନିୟନ୍ତ୍ରଣ କରିପାରୁନାହିଁ, ଦରଦାମ ବଢ଼ି ବଢ଼ି ଚାଲିଛି, ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ପ୍ରତିବାଦ ମାଧ୍ୟମରେ ଜଣାଇ ଦେଉଛୁ ଯେ ଆକୁ ଯଦି ନିୟନ୍ତ୍ରଣ ନ କରିବେ, ସାରା ଓଡ଼ିଶାରେ ନିଆଁ ଜଳିବ।
ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକରେ ଆଜି ଦରଦାମ ବିରୁଦ୍ଧରେ ମହିଳା ସମାବେଶ କରାଯାଇଛି। ସେଥିରେ ଆମର ପ୍ରିୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମହୋଦୟ ଅଛନ୍ତି। ଏ ହେଉଛି ସାରା ଓଡ଼ିଶାରେ ବିଜୁ ଜନତା ଦଳର ଡାକରା, ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦରଦାମ ବିରୁଦ୍ଧରେ ଏହା ବିଜେପି ସରକାର ମୋଦିଙ୍କୁ ବାରମ୍ବାର ଚିଠି ଦେଲେ ବି ଦରଦାମ ସ୍ଥିରତା ଆସୁନାହିଁ, ଯାହାଦ୍ୱାରା ଗରିବ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ୁଛି।
ଯେତେ ଦିନ ପର୍ଯ୍ୟନ୍ତ ମୋଦି ସରକାର ତାଙ୍କର ଯେଉଁ ପେଟ୍ରୋଲ, ଡିଜେଲ ଓ ରାସନ ସାମଗ୍ରୀ ଦର କମ୍ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଦିଲ୍ଲୀରୁ ପଲ୍ଲୀ ଯାଏଁ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।